ଉକୁଣି ଟିକେ ଖୋଜିଲେ କାଳେ ଉକୁଣି ମିଳିବ, ନିଦ ଲାଗିବ ମୋତେ ସେଇ ଚକ୍କରରେ। ତମ ଉକୁଣି ଖୋଜିଦେବି, ତମର ଉକୁଣି ଗୋଟା ଗୋଟା ହେଇକି ଜଣା ପଡ଼ିବ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ଆସିଗଲି ପୁଣି ଗୋଟେ ବ୍ଲଗ୍ ନେଇକି। ତ ଏଇ ବ୍ଲଗ୍ଟା ହେଲା ମୁଁ ଏବେ ଆପଣଙ୍କ ସହିତ ସେୟାର କରିବି ଗୋଟେ ହେୟାର ରେମିଡ଼ି। ତ ଏଇଟା ମୁଁ ଆକ୍ଚୁଆଲି ରାତିରେ ବତରଉଛି ହିନା ନୁପୁରର ମେହେନ୍ଦି। ତା ସହିତ ମୁଁ 2ଟା ଟେବଲ୍ ସ୍ପୁନ୍ ନେଇଛି ଦହି, ଆପଣ ଚାହିଁଲେ ଅଣ୍ଡା ନେଇପାରିବେ। ତ ସେଇଟାକୁ ତା ସହିତ ମୁଁ ଆମଲା ପାଉଡ଼ର ମୋ ପାଖରେ ଥିଲା, ଅଁଳା ପାଉଡ଼ର, ସେଇଟାକୁ ବି ନେଲି। ଆଉ ହେୟାରର କଲର୍ ଭଲ ଦେଖାଯିବ ବୋଲି ମୁଁ କଫି ନେଲି। ଯଦି ଆପଣ ଜାଣିନାହାନ୍ତି ହେୟାରର କଲର୍ ମାନେ ଚାହୁଁଛନ୍ତି, ତାହେଲେ କଫି ୟୁଜ୍ କରିପାରିବେ। ତ ସେତିକି ମୁଁ ଗୋଳେଇକି ରଖିଦେବି ରାତିରେ, ସକାଳେ ମୁଁ ଲଗେଇକି 3 ଘଣ୍ଟା ଯାଏଁ ରଖିବି। ଆଉ ଏମିତି ଯଦି ଆପଣ ଲଗାଉଛନ୍ତି ନା, ହେୟାର ବହୁତ ସ୍ମୁଥ୍ ହୁଏ ଆଉ ପ୍ଲସ୍ ଆପଣଙ୍କର ହେୟାର ଫଲ୍ ବହୁତ କମିଯାଏ। ତ ଫ୍ରେଣ୍ଡସ୍, 11ଟା ରାତି ବାଜିଲାଣି ଆଉ ଦେଖୁଥିବେ ଅନ୍ଧାର ହେଇଯାଇଛି। କାମ ଏବେ ସରିଲା ସବୁ ଘରର। ଆଉ ଚଣା ବତୁରେଇ ଦେଇଛି, କାଲି ତରକାରୀ କରିବି। କଳା କଳା ବିନ୍ସ, ଏଇଟା ଦେଖନ୍ତୁ, କଳା କଲର୍ର ବିନ୍ସ ଚଣା ବତୁରେଇଛି। ପୁଅର କ୍ଷୀର ସିଝା ସରିଲା, ପୁଅର କ୍ଷୀର ସିଝେଇ ଦେଇଛି। ଆଉ ମୁଁ କାଲି ମେହେନ୍ଦି ଲଗେଇବି ମୁଣ୍ଡରେ, ତ ମେହେନ୍ଦି ବି ରେଡ଼ି। ଆଉ ବହୁତ ଟାୟାର୍ଡ଼ ଆଜି, କ'ଣ ପାଇଁ ବହୁତ ଗୋଡ଼ ବି କାଟୁଛି, ଆଣ୍ଠୁ ପେନ୍ ହେଉଛି। ଯେବେଠୁ ମୋର ସି ସେକ୍ସନ୍ ହେଇଛି ନା, ମୋର ବହୁତ ଗୋଡ଼, ଆଣ୍ଠୁ, ଅଣ୍ଟା ସବୁ କାଟିବା ଷ୍ଟାର୍ଟ ହେଇଛି। ତ କିଚେନ୍ ପୁରା କ୍ଲିନ୍ ହେଇଗଲା। ଯିବି ଏବେ ଫେସ୍ ୱାଶ୍ କରିବି, ତାପରେ ଶୋଇବି। ଇୟରିଂ ଆଜି ପିନ୍ଧି ଦେଇଛି ବହୁତ ଦିନ ପରେ, କେଉଁ ଗଳିରେ ଗୋଟେ ପଡ଼ିଥିଲା। ମୋତେ ଘରେ ରହିଲେ ନା କିଛି ପିନ୍ଧିବାକୁ ଇଚ୍ଛା ହୁଏନି। କୁଆଡ଼େ ଗଲେ ଖାଲି ପାର୍ଟି ଫାର୍ଟି ଗଲେ କି ନହେଲେ କୁଆଡ଼େ ବୁଲିଗଲେ ଯାଇ ଟିକେ ମେକଅପ୍ ହୁଅ, ଇଏ ହୁଅ। ଘରେ ରହିଲେ କିଛି ଭଲ ଲାଗୁନି। ତ କାଲି ପାଇଁ ରେଡ଼ି ସବୁ, ତରକାରୀ କରିବି, କ'ଣ କରିବି, ଆଉ ମେହେନ୍ଦି ଲଗେଇବି। ବହୁତ ଦିନ ବୋଧେ 3 ୱିକ୍ ହେଇଗଲା ହେୟାର ୱାଶ୍ ମୁଁ କରିନି। ଏଇ କଲର୍ ମୁଁ ଯେଉଁ ଚେଞ୍ଜ କରିବି ଚେଞ୍ଜ କରିବି ହେଉଛି, କିନ୍ତୁ ପତା ନାହିଁ କେବେ ଖୋଲିବ ସବୁ ମାର୍କେଟ। ଖୋଲୁନି ଏବେ ଯାଏଁ। ଏଇ କଲର୍ କଲି, ବେକାରରେ କଲର୍ କଲି, ମୋ ନଷ୍ଟ ହେଇଗଲା ମୋ ଚୁଟି ଯେମିତି ଲାଗୁଛି ମୋତେ। ଏ କଲର୍ଟା ମୋତେ ଭଲ ଲାଗୁନି। ତ ଜଗିଛି ଯେବେ ଦୋକାନ ମାନେ ଯେଉଁ ବିୟୁଟି ପାର୍ଲର ଗୁଡ଼ାକ, ସପ୍ ଗୁଡ଼ାକ ଖୋଲିବ, ଯାଇକି କଲର୍ ଚେଞ୍ଜ କରିବି। ତ କାଲି ମେହେନ୍ଦି ଲଗେଇବି। ଚୁଟି ରଫ୍ ବି ହେଇଗଲାଣି, ବହୁତ ଦିନ ହେଲାଣି ମେହେନ୍ଦି ଲଗେଇନି। ତ ଦେଖିଲେ ମେହେନ୍ଦିରେ କ'ଣ କ'ଣ ପକେଇଛି, ଆଉ ସେମିତି ବି ଆଜି ଆପଣ ୟୁଜ୍ କରିପାରିବେ। ଦହି ଯଦି ନ ପକାଉଛନ୍ତି ତାହେଲେ ଅଣ୍ଡା ପକାଇ ପାରିବେ। ଯଦି ଅଣ୍ଡା ପକାଉଛନ୍ତି, ଦହି ନ ଲଗେଇ ପକେଇଲେ ବି ଚଳିବ। ଅଣ୍ଡାଟା ବି ବହୁତ ସିଲ୍କି ସାଇନି କରେ ହେୟାରକୁ। ତ ଏବେ ଖାଇବାକୁ ମିଳୁନି, ତ ମୁଁ ଭାବିଲି ନା ଦହିଟା ଟିକେ ହିଁ ୟୁଜ୍ କରିଦିଏ, ଅଣ୍ଡାଟା ଥାଉ, ନହେଲେ ଅଣ୍ଡା ବି ୟୁଜ୍ କରିପାରିବେ। ତ ଚାଲିଲି ଶୋଇବି। Good night, bye bye. Friends, good morning. କ'ଣ କରୁଛନ୍ତି? ଏବେ ଜଷ୍ଟ ଉଠିଲୁ ଆମେ। ଏବେ ହେଲାଣି 10:30, 10:30 ହେଲାଣି। ମୁଁ 10ଟାରେ ଉଠିଥିଲି, ଅଧଘଣ୍ଟା ହେଇଗଲାଣି। ତ ଏଇଟା ଦେଖନ୍ତୁ, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିଛି। ମୋ ପାଖରେ ଚକୁଳି ଆଣ ଅଛି, ଚକୁଳିର ପିଠା କରିବି। ଏତିକି ମିଶେଇକି ବ୍ରେକଫାଷ୍ଟ କରିବୁ। ସୁଶାନ୍ତ ଅଫିସ କାମ କରୁଛନ୍ତି ସେପଟ ଘରେ, ତ ତାଙ୍କ ପାଇଁ ଟିକେ ବନେଇବି ପିଠା ଆଉ ମୋ ପାଇଁ ଗୋଟେ ବନେଇବି। ଖାଇଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ରୋଷେଇ କରିବି କଳା ଚଣା, ରାତିରେ ବତୁରେଇଥିଲି, ଆପଣଙ୍କୁ ଦେଖେଇଥିଲି, ଏଇ କଳା ବିନ୍ସ ମଞ୍ଜି। ତାପରେ ତା ସହିତ ଆମ୍ବର ଗୋଟେ ଖଟା କରିବି, ଯେଉଁଟାକି ଆମ ଗଞ୍ଜାମରେ ବହୁତ କରନ୍ତି ବା ବାହାରେ ମୁଁ ଜାଣିନି। ଗଞ୍ଜାମରେ ସୋରିଷ ବଟା ପେଷ୍ଟ ଦେଇକି କରନ୍ତି। ମୋ ମାମା କରେ, ଏତେ ଟେଷ୍ଟି ଲାଗେ ନା। ଯେଉଁ ଛୋଟ ଛୋଟ ଆମ୍ବ ମିଳେ, ଆଉ ଯେଉଁ ଟାକୁ ଯେଉଁ କାଢ଼ିକି ତାର ପୁରା ରସ ହେଇଥିବ ପୁରା ଯୋଉ ଟାକୁଟା। କ'ଣ ଆମେ ଛୋଟ ଆମ୍ବ ଚିପି ଚିପି ଖାଉଛେ ନା, ସେଟାକୁ କାଢ଼ିକି ସେ ରସ ସହିତ ଟାକୁ ସହିତ ମାମା ସୋରିଷ ଯେଉଁ ପେଷ୍ଟ ଦେଇକି ଯେଉଁ ଖଟାଟା କରେ, ବାପରେ ବାପ, ମନେ ପଡ଼ିଲେ ମାନେ ବହୁତ ଭଲ ଲାଗେ ମୋତେ। ନର୍ମାଲ ଖଟା ଅପେକ୍ଷା ସୋରିଷ ବଟା ଖଟା ବହୁତ ପସନ୍ଦ। ଆଉ ସେଇଟା ଏଇ ବଡ଼ ଆମ୍ବରେ କରିବି, ଟ୍ରାଏ କରି, ମାନେ ଟ୍ରାଏ ନାହିଁ, ଦୁଇଥର ଆରଥର ଲାଷ୍ଟ ଟାଇମ୍ ବି କରିଥିଲି, ବହୁତ ଥର ଦେଖେଇନି ଆପଣଙ୍କୁ, ଏଇଥର ବି କରିବି। କିନ୍ତୁ ଛୋଟ ଯେଉଁ ଟାକୁ ଆମ୍ବଟା, ସେଇଟା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଏବେ ପିଠା ବନାଏ, ତାପରେ ଦେଖା ହବ, କଥା ହବ ନା କ'ଣ। ହଉ। ଦେଖନ୍ତୁ, ପିଠା ହେଇଯାଇଛି, ସଫ୍ଟ ସଫ୍ଟ ବନେଇଛି ଏଇଟା, ଚକୁଳି ପିଠା ଟାଇପ୍ର। ଆଉ ତା ସହିତ ଟିକେ ଆଚାର, ଏଇଟା ଆମ୍ବ ଅଦା ଯେଉଁ ଓଡ଼ିଶାରେ ମିଳେନି, ତାର ଆଚାର, ବଢ଼ିଆ ବାସ୍ନା ହୁଏ। ତ ଏଇଟା ସୁଶାନ୍ତ ପାଇଁ, ଏଇଟା ମୋ ପାଇଁ ରେଡ଼ି, ଯାଇକି ଖାଇବୁ ଏବେ। ବହୁତ ଟେଷ୍ଟି ଲାଗେ ଏମିତି ପିଆଜ ଦେଇକି ପିଠା କଲେ। କେମିତି ଲାଗୁଛି? ଭଲ ଅଛି। ଏ ଆଚାରଟା ବଢ଼ିଆ ଲାଗେ, ଆମ୍ବ ଅଦା। ଆଜି ଚଣା ତରକାରୀ, ଆମ୍ବ ଖଟା ବନେଇବି। ହୁଁ, ଆପଣମାନେ ବି ଖାଇ ନିଅନ୍ତୁ ପିଆଜ ଚକୁଳି, ଟେଷ୍ଟି। ଏ ସାଉଣ୍ଡ କର, ପାଚୁ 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 ଘୁଷୁରି ମାନେ। କେତେ କପଡ଼ା ପଡ଼ିଛି, ସବୁ ଭାଙ୍ଗିକି ରଖିବାକୁ ପଡ଼ିବ। ହାଲିଆ ଯାଉଛି ମଣିଷ। ଗୁଡ୍ ମର୍ଣ୍ଣିଂ କୁ। ୟାଙ୍କର ଜଗନ୍ନାଥ ଠାକୁର ଫେଭରେଟ୍।
Good morning.
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ପରେ ଦେଖା ହବ।
ତ ଆମର ତ ଖିଆପିଆ ବ୍ରେକଫାଷ୍ଟ ସରିଲା। ଏବେ ପୁଅକୁ ଟିକେ ଖୁଆଉଛି, କାହିଁକିନା ଆମେ ଯେବେ ବି ବ୍ରେକଫାଷ୍ଟ କି ଡିନର୍ ଲଞ୍ଚ କରୁନା, ସେ ସବୁବେଳେ ଆମ ସହିତ ଏମିତି ଟିକେ ଟିକେ ଖାଉଥାଏ। ବେଶୀ ବି ଖାଏନି, ବାସ୍ ପାଟିରେ ଦେଇଦେଲେ ସିଏ ଫୋପାଡ଼ିବ, ତାପରେ ଗୋଟେଇକି ଖାଇବ, ଏମିତି ତାର ଚାଲିଥାଏ। ତ ସିଏ ତ ଏଇଠି ସବୁବେଳେ ହଲୁଥାଏ ବସିକି। ଆମେ ସବୁ ସେପଟ ଘରେ ଗପିଲେ ବି ସିଏ ଚୁପଚାପ ଏଇଠି ଧୀରେ ଟିଭି ଦେଖି ଦେଖି ହଲୁଥାଏ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଚୁଟିରେ ମେହେନ୍ଦି ଲଗାଉଛି। ଚୁଟିକି କଲର୍ କରିଥିଲି, ଏଇ ଯେଉଁ ହ୍ୱାଇଟ୍ ବ୍ଲଣ୍ଡ କଲର୍ କରିଥିଲି। ମୋତେ ଲାଗିଲା ଭଲ ଲାଗିବ, କିନ୍ତୁ କରିଦେଲା ପରେ ମୋତେ ଆଉ ଏତେ ବାଗ ଲାଗିଲାନି। ଆମର ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ସେଇ କଲର୍ ହେୟାର ମାନେ କଲର୍ଟା ଭଲ ଲାଗେନି ଆକ୍ଚୁଆଲି। ତ ସେଇଟାକୁ ଚେଞ୍ଜ କରିବାର ଥିଲା, କିନ୍ତୁ କରୋନା ଆସିଗଲା, ନହେଲେ ଚେଞ୍ଜ କରିଥାନ୍ତି। ଆଉ ଏବେ ତ କରିହେବନି, ଦେଖାଯାଉ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଚୁଟିକି ଟିକେ ମେହେନ୍ଦି ଲଗେଇ ଦେଉଛି। ସ୍ନୋ ହେଉଛି, ଖରା ହେଉଛି, ସ୍ନୋ ହେଉଛି। ତ ଚୁଟିକୁ ମେହେନ୍ଦି କରିଦିଏ, ପ୍ଲସ୍ ଯେବେ ଖୋଲିବ ବ୍ୟୁଟି ପାର୍ଲର, ସେବେ ଯାଇକି ଚୁଟିକି ପୁଣି କଲର୍ କରିବି। ଆଉ ଏବେ ହାତରେ ହିଁ କରିଦେଉଛି, କାହିଁକିନା ହାତରେ କଲେ ମୋତେ ନିଜକୁ କମ୍ଫର୍ଟେବୁଲ୍ ଲାଗେ। ତ ଏବେ ଲଗେଇକି ମୁଁ 3 ଘଣ୍ଟା ତାକୁ ଛାଡ଼ିଦେବି, ତାପରେ ୱାଶ୍ କରିବି।
ତ ମୁଁ ମେହେନ୍ଦି ଲଗାଇଲା ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ମୁଁ ଜଣେଇବି ବୋଲି ଏତେ ସଫ୍ଟ କାହିଁକି ଲାଗୁଛି, କାହିଁକିନା ଏଇ ଯେଉଁ ମେହେନ୍ଦି ମୁଁ ଲଗେଇଲି ଆଉ ତାହିଁରେ ଦହି ପକେଇଥିଲି, ସବୁ ପଡ଼ିଥିଲା, ତ ବହୁତ ହି ହେୟାର ସଫ୍ଟ ଲାଗୁଥିଲା। ଆଉ ଆପଣ ବି ନିଜେ ଫିଲ୍ କରିପାରିବେ, ଯେତେବେଳେ ଆପଣ ମେହେନ୍ଦି ଲଗେଇବେ ନା, କିଛି ଦିନ ମାନେ ଲଗେଇଲା ପରେ ଆପଣଙ୍କର ହେୟାର ଫଲ୍ ବି ବହୁତ କମ୍ ହେଇଯିବ। ମୁଁ
ଆଉ ଲଗେଇଦେଲି, ଦେଖନ୍ତୁ ମୁଣ୍ଡରେ ଗୋଟେ ମନ୍ଦିର। ଚାଲନ୍ତୁ ଏବେ ରୋଷେଇ କରେ।
ତ ଫ୍ରେଣ୍ଡସ୍, ଏବେ ବନାଉଛି ଲଞ୍ଚ। ଆଉ ଲଞ୍ଚରେ ମୋର ଫେଭରେଟ୍, ସୁଶାନ୍ତଙ୍କର ଫେଭରେଟ୍ ଆମ୍ବ ଖଟା ବନାଉଛି। ତ ସେଇଥିପାଇଁ ମୁଁ ନେଇଛି ପଞ୍ଚ ଫୁଟଣ। ଆପଣ ଯେମିତି ବି ନା ପାନ ମଧୁରୀ ଯେବେ ବି ଖଟା କରୁଛନ୍ତି, ଆପଣ ପାନ ମଧୁରୀ ପକାଇବେ, ତା ବାସ୍ନା ବହୁତ ହି ଭଲ ଆସେ ଆମ୍ବ ଖଟାରେ। ତ ପଞ୍ଚ ଫୁଟଣ ନେଲି, ତାପରେ କରିପତା ନେଇଛି, ଶୁଖିଲା ଲଙ୍କା ଏତିକି ଛୁଙ୍କ ଦେଇଛି, ବାସ୍ ଏତିକି। ତାପରେ ପକେଇଲି ସୋରିଷ ବଟା, ଯେଉଁଟାରେ ସୋରିଷ ଆଉ ଟିକେ ରସୁଣ ଜିରା ମିଶେଇକି ବାଟିଥିଲି, ତ ସେଇଟାକୁ ପକେଇ ନେଲି। ବେଶୀ ସମୟ କଷିବେନି। ତାପରେ ସେଥିରେ ପାଣି ଦେଇଦେଲି ଆଉ ଗୁଡ଼ ପକେଇବି। ତ ଏଇଟା ଯେଉଁ ମୁଁ ଖଟା କରୁଛି, ତାହିଁରେ ଟିକେ ଅଧିକ ଚିନି ଆଉ ଗୁଡ଼ ପଡ଼ିଛି, କାହିଁକିନା ଏଇଠୁ ଆମ୍ବ ଟିକେ ଖଟା ଲାଗେ। ତ ଘୋଡ଼େଇକି ରଖିଦେଲି। ସେ ଫୁଟିଗଲା ପରେ ମୁଁ ଆମ୍ବ ପକେଇବି, ପାଚିଲା ଆମ୍ବ। ଆଉ ଆମ୍ବର ମୁଁ ଚୋପା ବାହାର କରିଦେଇଛି, କାହିଁକିନା ଚୋପା ଥିଲେ ପିତା ପିତା ଲାଗିବ, ଭଲ ଲାଗିବନି। ତ ମୁଁ ତା'ର ଚୋପା ବାହାର କରିଦେଇଛି, ତାପରେ ସେଇଟାକୁ ପକେଇ ନେଲି। ଆମ୍ବରେ ଏବେ ମୁଁ ଲୁଣ ବି ଟିକେ ପକେଇଛି, କାହିଁକିନା ଲୁଣ ପକେଇଲେ ତା'ର ପ୍ରପର୍ ଯେଉଁ ପାଣିଚିଆ ଲାଗିବନି। ତ ଟିକେ ଲୁଣ ପକେଇଲି ଆଉ ଚିନି ଟିକେ ପକେଇବି, ଗୁଡ଼ ପକେଇଛି। ଆଉ ପରଫେକ୍ଟ ଏଇ ଆମ୍ବ ଖଟାଟା ଆପଣ ବନେଇବେ ଯେମିତି ବି ଘରେ, ତାପରେ ମୋ ସହିତ ସେୟାର କରିବେ। ଆଉ ପାଣି ଟିକେ ମୁଁ ଅଧିକ ଦେଇଛି, କାହିଁକିନା ଆମ୍ବଟାକୁ ମୁଁ ଅଧିକ ଟାଇମ୍ ଫୁଟେଇବି। ଯେତେବେଳେ ସେ ପାଣିଟା ଗାଢ଼ ବହଳିଆ ହେଇଯିବ ନା, ଟିକେ ମୋଟା ମୋଟା, ସେତେବେଳେ ମୁଁ ବନ୍ଦ କରିବି। ତାପରେ ଦେଖିବେ, ଆଉ ଆମ୍ବ ଗୁଡ଼ାକ ଟିକେ ଚକଟି ଦେଇଛି ମୁଁ ସେ ଝୋଳରେ, ଟାକୁଆ ପକେଇଛି, ଆମ୍ବ ଗୁଡ଼ାକ ଟିକେ ଏମିତି ଚିପି ଚିପି ଦେଇଛି, ତ ସିଏ ଭଲ ଲାଗିବ, ଆମ୍ବ ଭିତରକୁ ଝୋଳ ଭିଜିଯିବ। ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସୁଶାନ୍ତ କେବେ ଖଟା ଖାଆନ୍ତିନି, ସିଏ ପୁଣି ନେକ୍ସଟ ଟାଇମ୍ ମୋତେ କହିଲେ ବନେଇବା ପାଇଁ, ତାଙ୍କୁ ଏତେ ଭଲ ଲାଗିଥିଲା ଯେ।
ତ ଏବେ ମୁଁ ବନାଉଛି ଗୋଟେ ରାଜମାର ତରକାରୀ। ଏଇଟା ଗୋଟେ କଳା ବିନ୍ସ ମିଳେ, ରାଜମା ଟାଇପ୍ର, ପୁରା ବ୍ଲାକ୍ କଲର୍ର। ତ ସେଇଟାକୁ ମୁଁ ରାତିରେ ବତୁରେଇଥିଲି, ସକାଳେ ସେଇଟାକୁ ସିଝେଇ ଦେଇଛି। ତାପରେ ଏଇଟାରେ ମୁଁ ନେଲି ଜିରା, ପିଆଜକୁ ଭାଜି ନେଲି। ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି, ସେଟାକୁ ବି ଭଲସେ ଭାଜି ନେବି। ତାପରେ ମୁଁ ପକାଇବି ଟମାଟୋ ଗୋଟେ, ମୁଁ ଏମିତି ହିଁ ଗ୍ରେଟେଡ଼ ଯେଉଁ ଥାଏ ନା, ତାହିଁରେ ହିଁ ଗ୍ରେଟ୍ କରିଦେଇଥିଲି, ସେଇଟାକୁ ପକାଇଲି। ସେଥିରେ ଜିରା ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବାସ୍ ସେତିକି ପକାଇଲି। ତାକୁ କଷି ନେବି ଟିକେ ଟାଇମ୍। ଯେତେବେଳେ ମାନେ ଭଲସେ କଷି ହେଇଗଲା ପରେ ସେଥିରେ ମୁଁ ଟିକେ ଚିକେନ୍ ମସଲା ପାଉଡ଼ର ପକାଇଲି। ଆଉ ଏଇ ରାଜମା ତରକାରୀଟା ବି ବହୁତ ଭଲ ଲାଗିଲା ଆମ୍ବ ଚଟଣି ସହିତ ସେଇଦିନ, ଆମ୍ବ ଖଟା ସହିତ। ତ ଆପଣମାନେ ଯେମିତି ବି ବନେଇବେ ଆମ୍ବ ଖଟା, ତାପରେ ମୋତେ କହିବେ କେତେ ଟେଷ୍ଟି ଲାଗୁଛି। ତ ଏଇଟା ତାପରେ ସିଝେଇକି ରଖିଥିଲି ମଞ୍ଜିଟା, ତା ଉପରେ ମଞ୍ଜି ପକାଇ ନେଲି ଆଉ ଫୁଟେଇବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଆମର ଲଞ୍ଚ ଆମେ ଷ୍ଟାର୍ଟ କରିବୁ। ବହୁତ ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି।
ଫ୍ରେଣ୍ଡସ୍, ହେୟାର ୱାଶ୍ କରିକି ଆସିଲି, ମେହେନ୍ଦି ଲଗେଇଥିଲି। ଆଉ ଦେଖନ୍ତୁ, ଏଇ ଯେଉଁ କଲର୍ଟା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଥିଲା ନା, ଏଇଟା ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଇ କଲର୍ଟା ମୋତେ ବହୁତ ପସନ୍ଦ, ଟିକେ ମାଟିଆ ଯେଉଁ କଲର୍। ପୁରା ହ୍ୱାଇଟ୍ ମୋତେ ଯେଉଁ ବ୍ଲଣ୍ଡ କଲର୍ ଥିଲା, ସେଇଟା ଏତେ ବାଗ ଲାଗୁନଥିଲା, ବଟ୍ ଏଇ କଲର୍ଟା ମୋତେ ବହୁତ ପସନ୍ଦ। ଏମିତି ଆପଣ ବି ଲଗେଇବେ, କାହିଁକିନା ମେହେନ୍ଦିଟା ବହୁତ ଭଲ ହେୟାର ପାଇଁ, ହେୟାର ଝଡ଼ିବାରେ, କାହିଁକିନା ତାହିଁରେ ବହୁତ ସାରା ଆମଲା ମାମଲା ପଡ଼ିଥାଏ। ତାପରେ ହେୟାର ସିଲ୍କି କରାଏ, ସ୍ମୁଥ୍ କରାଏ। ତ ଆପଣମାନେ ଲଗାନ୍ତୁ। କ'ଣ ଅଛି, ଆମ୍ବ ଖଟା କେମିତି ହେଇଥିଲା କହିଲ?
ତମେ ଗୀତ ବଜେଇଲେ ମୁଁ ନାଚିବି ତମକୁ ଧରିକି, ମାନେ ତମେ ଆଉ ମନା କରିବନି। ତମେ ଗୀତ ବଜାଉଛ। ହଁ, କୁହ, ଆମ୍ବ ଖଟାଟା କେମିତି ହେଇଥିଲା?
ସେ ଟିକଟକ୍ କରାହେଇଯିବ ଆମ୍ବ ଖଟା।
ଟିକଟକ୍ ତ କରାହେଇଛି, ବଟ୍ ତାର ଯୋଉ ଝୋଳଟା ଏମିତି ତମ ଘରେ ଏମିତି ହୁଏ ନା ଅଲଗା ହୁଏ?
ଆମ୍ବ ବଢ଼ିଆ ହେଇଛି। ଆମର ସୋରିଷ ବଟା କରନ୍ତିନି, ଡାଇରେକ୍ଟ ଖଟା।
ସାଧା ଖଟା ସେଇଟା ବି ଥାଏ। ଗୋଟେ ସୋରିଷ ବଟା ହୁଏ, ଆଉ ଗୋଟେ ସୋରିଷ ବଟାଟା ଗଞ୍ଜାମ ଆଡ଼େ ହୁଏ ବୋଧେ, ଆଉ କୋଉଠି କୋଉଠି ହଉଥିବ, ସେ ସୁନ୍ଦରଗଡ଼ ସାଇଡ଼୍ ହଉଥିବ, କିନ୍ତୁ ଗଞ୍ଜାମରେ ସୋରିଷ ବଟା। ଆମର ଯୋଉ ଛୋଟ ଛୋଟ ଆମ୍ବଟାକୁ ଆସେନି, ପୁରା ରସର ରସ ହେଇଥିବ, ଏମିତି ପୁରା ଚିପୁଡ଼ିକି ମାମା କାଢ଼ିବ ଗୋଟେ ଗୋଟେ। ବେଶୀ ଯେବେ ଆମ୍ବ ହେଇଯିବ, ଖାଇ ହୁଏନି ଅଧିକ ହେଇଗଲେ, ଏଇଟା କରାହୁଏ। ଆମ୍ବ ସଢ଼ା ଆଚାର କରେ ମାମା। କରିବେ ଥରେ। ଆପଣ ଆମ୍ବ ଖଟା ଖାଉଛନ୍ତି ଯେଉଁ ଅଲଗା ଟାଇପ୍ର, ଥରେ ଏଇ ଟାଇପ୍ର ବନେଇକି ଦେଖନ୍ତୁ, କ'ଣ ଲାଗୁଛି ମୋତେ କହିବେ। ଚିନି ଗୁଡ଼ ଟିକେ ଅଧିକ ପକେଇବେ, କାହିଁକିନା ଏଇଠୁ ଆମ୍ବ ଗୁଡ଼ାକ ମିଠା ନଥାଏ ବେଶୀ। ବଢ଼ିଆ ବାସ୍ନା ଆଉ ଖଟା।
ପାଚିଲା ଆମ୍ବରେ ବି ବନା ହେଉଛି ତ?
ହଁ, ଏଇଟା ମୁଁ ପାଚିଲାରେ ବନେଇଛି, ବଟ୍ ଏଇଠୁ ପାଚିଲା ଟିକେ ଏତେ ପାଚିଲା ନଥାଏ, ଟିକେ ଟାଣ, ଯୋଉ ବାଇଗଣ ପଲେଇ। ନହେଲେ ପୁରା ଯୋଉ ଛୋଟ ଛୋଟ ଆମ୍ବ ଟାକୁ ଯୋଉ ରସ ଏମିତି ଚିପୁଡ଼ିକି କାଢ଼ନ୍ତିନି ଟାକୁଆ, ସେଇଟାରେ କରିବେ। ଏଇଟା ବି ବଢ଼ିଆ। ଏଇଟାରୁ ଏଇଟା ଯୋଉ ପାଚିଲା ଆମ୍ବ ଆଣିବେ, ତା ଚୋପା ବାହାର କରିଦେବେ, କରିବେ। ହଉ, ଆଉ ଥରେ ବଜାଅ ଗୀତ।
ତମେ ଲାଜ ହଉଛ କଣ? ତମେ କଣ ନାଚିବନି ମୋ ସହିତ? ମୋ ସହିତ ନାଚିବନି? ତମ ସାହସ? ମୁଁ ତମକୁ ବାହା ହେଇଥିଲି ଗୋଟେ ଏଇ ଦିନ ଦେଖିବା ପାଇଁ? କ୍ୟାମେରା ବୁଲେଇ ଦଉଛ, କ୍ୟାମେରା ବୁଲେଇ ଦଉଛନ୍ତି। ଏମିତି ଲାଜ ତମକୁ? ବେଶୀ ଗୋଟେ ଲାଜ। ତମେ ଗୀତ ନାଚିଲ ମୋ ସହିତ, କ୍ୟାମେରା ବୁଲେଇ ଦଉଛନ୍ତି ଧୀରେ। ଏବେ ଲଞ୍ଚ ଟାଇମ୍ ତାଙ୍କର ଅଫିସ କାମ ନାହିଁ ହେଲା। ମତେ ଆଉ କିଏ କହିବେନି ଅଫିସ ଥିଲାବେଳେ ଡିଷ୍ଟର୍ବ କରୁଛ। ତାଙ୍କର ଲଞ୍ଚ ଟାଇମ୍ ଏବେ। ଏଇ ଗୀତ ବଜା, ଆଉଥରେ ନାଚିବା।
ଅଫିସ ମିଟିଂ ଅଛି।
ଛାଡ଼ିବିନି ଜମା, ଛାଡ଼ିବିନି, ଛାଡ଼ିବିନି ଜମାରୁ। ତମକୁ ଆଜି ନଚେଇକି ରହିବି। ତମେ କୀର୍ତ୍ତନ କର, ମୁଁ ନାଚିବି। ତମେ କୀର୍ତ୍ତନ କର, ଯୋଉ ଆଗରୁ ଯେମିତି କୀର୍ତ୍ତନ କରୁଥିଲ, କୀର୍ତ୍ତନ କର ଟିକେ। ରୋଡ ଉପରେ ଯୋଉ କୀର୍ତ୍ତନ କରୁଥିଲ। ତମର ଡ୍ରେସରେ କାହାର ଚୁଟି ଲାଗିଛି ପାଇଲି ମୁଁ।
ପୁଅର।
ପୁଅର। ଏଇଟା ପୁଅର ଭଳିଆ ଦେଖାଯାଉଛି। ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଇଟା ପୁଅର। କୋଉ ଆମେରିକାନ ଗର୍ଲଫ୍ରେଣ୍ଡ ରଖିଛ କୁହ? ଆମେରିକାନ ୟେଲୋ ୟେଲୋ ଚୁଟି ଦେଖନ୍ତୁ ମୋର ଯେ। ଏଇଟା କିନ୍ତୁ ମୋର ନୁହଁ, ମୁଁ ଚିହ୍ନିଛି ମୋ ଚୁଟି।
2 ସପ୍ତାହ ହେଇଯାଇଥିଲା ମୁଁ ଚୁଟି ସଫା କରୁନଥିଲି। ଆଉ ଆପଣମାନେ ସବୁ କ'ଣ ରୋଷେଇ କରିଥିଲେ ଆଜି? ଇଣ୍ଡିଆରେ ଏବେ ଆମ୍ବର ଅବସ୍ଥା କ'ଣ? ଜୁନ୍ ମାସ ଆସିଲାଣି, ଆମର ଯେଉଁ ଆମେ ବାବା ମାମା ଆମର କନ୍ଧମାଳ ସାଇଡ଼୍ରେ ରୁହନ୍ତି ନା, ଫୁଲବାଣୀ ସାଇଡ଼୍ରେ, ସେପଟେ ଯେଉଁ ମାନେ ଯେଉଁ ପଣସ, ଆମ୍ବ ବହୁତ। ଆମ୍ବ ଗୋଟେ ବର୍ଷ ଅଧିକ ହେଲେ ଆଉ ଗୋଟେ ବର୍ଷ ହୁଏନି ବେଶୀ ଏମିତି। କିନ୍ତୁ ପଣସ ସବୁବେଳେ ଗଦା ଗଦା। ଏମିତି ଆମ ଘରେ ପଣସ ଏଡ଼େ ଏଡ଼େ ପଣସ ପାଚିଲା ପାଚିଲା, ଘର ବାସ୍ନା ହେଇଯାଏ। ତ ଥାଏ, ମାମା ସେଟାକୁ ପଣସର ଯେଉଁ ରସ ଏମିତି ଗୋଟେ ଛାଲିରେ ବାହାର କରି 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 ତାହିଁରେ ମିଶେଇକି ପକୁଡ଼ି ତିଆରି କରେ। ପଣସ ବରା ତାକୁ କୁହାଯାଏ, ପଣସ ବରା। ଏମିତି ଏମିତି ବହୁତ ଟେଷ୍ଟି ଲାଗେ। ପଣସ ବରା କେବେ ଖାଇଛ? ତମେ ତ କିଛି ଖାଇନ, ତମେ ଜନ୍ମ ହେଇଥିଲ କଣ ପାଇଁ? ମୋ ହାତରୁ ଖାଇବ ବୋଲି?
ଏ ସେ ଫାଲତୁ ଜିନିଷ କିଏ ଖାଇବ?
ଫାଲତୁ? କେବେ ଲାଇଫରେ କେବେ ଖାଇଛ ନା? ହେଁ? କେବେ ଖାଇନୁ ବୋଲି ତମକୁ ଫାଲତୁ ଖାଇ।
ପଣସ ଆମର ଗାଈ ଖାଆନ୍ତି।
ସେଇଆ ତ, ତମର କିଛି ଖାଆନ୍ତିନି, ତମର ଗାଈ ହିଁ ଖାଆନ୍ତି। ତମ ଲାଇଫରେ କେବେ ପଣସ ଖାଇନାହାନ୍ତି, କହିଲେ ପଣସ। ଆମେରିକାରେ ପଣସ ଲୋକ ଖାଇବେ ବୋଲି ଖୋଜି ଖୋଜି ଆଲି ହେଇଯାଉଛନ୍ତି। ଖଜରା ପଣସ ଖାଇକି ଦେଖ, ତାର ବରା ଖାଇକି ଦେଖ। ତା ବରା ଖାଇଲେ ତମ ପାଟି ଛାଡ଼ିବନି, ଏମିତି ବାସ୍ନା। ପକୁଡ଼ି ପରିକା ଟିକେ ଟିକେ ହେଇଥିବ, ବହୁତ ଟେଷ୍ଟି ଲାଗେ। କହିଲେ ଗାଈ ଖାଉଛନ୍ତି। ମୁଁ ଯେବେ ଇଣ୍ଡିଆ ଯିବି, ପଣସ ବରା ଖୁଆଇବି। ମିଳିବା କଷ୍ଟ, ଏଇଠି ମିଳୁଛି। ମେକ୍ସିକୋରୁ ଆସେ ପଣସ, ଏଇଠିକି ଆସୁଛି। କିନ୍ତୁ କ'ଣ ହେଉଛି ନା, ଯୋଉ ଖଜରା ପଣସ, କାଦୁଆ ପଣସ ନାହିଁ। କାଦୁଆ ପଣସ ଯୋଉଟାକି ଅଧିକ ଲତପତ ହୁଏ ଆଉ ସେଇଟାର ରସ ବାହାରେ। ଖଜରାଟା ଅଧିକ ଲତପତ ହୁଏନି, ତାକୁ କୁଡ଼କୁଡ଼ ହେଇକି ଚୋବେଇକି ଖାଇ ଭଲ ଲାଗେ। ଆଉ ଏଇଠି ପଣସ ଏଡ଼ିକି ଏଡ଼ିକି ପିସ୍, ଛୋଟ ଛୋଟ ଏମିତି ଗୋଲ କରି କାଟିଥିବେ, $4-5। ନା କଣ? ମୁଁ ତମକୁ କହିଥିଲି କେମିତି ଦାଢ଼ି ରଖିବା ପାଇଁ। ମୁଁ ତମକୁ କୁଆଡ଼େ ଉଠିକି ଚାଲିଲ? ମୁଁ ତମକୁ ନା, ମୁଁ ତ ଛାଡ଼ି ଏ ଦେଖ, ଏମିତି ସ୍ୱାମୀ ମୁଁ ପାଇଛି ଯିଏକି ମୋ ପାଖରେ
ବସି ଗପ।
ପାଖରେ ବସିଲେ ମୋର ବେଶୀ ସମୟ କଷ୍ଟ ଦଉଛନ୍ତି। କାଶ ମୁଁ ଗୋଟେ ହିରୋ କାହାକୁ ବାହା ହେଇଥାନ୍ତି। ମୋତେ ହିରୋ ବାହା ହେଇଥିଲେ ସିଏ ମୋ କଥା ମାନିଥାନ୍ତା, ମୋ ସହିତ ଡ୍ୟାନ୍ସ କରିଥାନ୍ତା। ମୁଁ ଯାଉଛି ସଲମାନ ଖାନକୁ ବାହା ହେଇଯିବି ଆଉଥରେ। ସେ ତ ବାହା ହେଇନି, ଯାଉଛି ତାକୁ ବାହା ହେଇଯିବି। ଏଇ, ମୁଁ ଯାଉଛି ହେଲେ ସଲମାନ ଖାନକୁ ବାହା ହେବି। ସେ ତ ବାହା ହେଇନି, ତାକୁ କହିବି ମୋତେ ବାହା ହେଇଯାଉ ପ୍ଲିଜ୍, ମୋ ସହିତ ଡ୍ୟାନ୍ସ କରିବୁ। ଇନଭାଇଟ୍ କଲି, ବାହାଘରରେ ଆସିବେ। ସଲମାନ ଖାନ ୱେଡ୍ସ ସପନା।
ଚାଲ।
ହଉ, ରହୁଛି। ପଳେଇଲେ ଉଠିକି। ଆଉ ମୁଁ କାହା ସହିତ କଥା ହେବି? ଆପଣମାନଙ୍କ ସହିତ କେତେ କଥା ହେବି? ମଣିଷଟା ସହିତ କଥା ହେଇ ଉଠିକି ପଳେଇଲେ। କେତେ ସେଲଫିସ୍ ଲୋ ମା, ହାଏରେ ତୋର ସେଲଫିସ ଦିଲ, ହାଏରେ ତୋର ସେଲଫିସ ଦିଲ। ତାପରେ ଗୀତ ଗାଅ, ଗାଅ। ତାପରେ ଆମ୍ବ ଖଟା ଖାଇ ବସି ଆଉ ଟିକେ ଆଣିବି ଯାଉଛି, ବଢ଼ିଆ ଲାଗୁଛି। ମୋ ସହିତ କିଏ କଥା ହୁଅ? ବାହାରକୁ ଏବେ ଯିବାର ଥିଲେ କୁଆଡ଼େ କୁଆଡ଼େ ପଳେଇ ସାରନ୍ତିଣି ବୁଲିବା ପାଇଁ, ପୁଅକୁ ଷ୍ଟ୍ରଲରରେ ଧରିକି। ଏ ଘରଟା ରହିଲେ ମଣିଷ ମୁଣ୍ଡ ଖରାପ ହେଇଗଲାଣି। ମୁଁ ବୋର୍ ହେଉଛି, ମୁଁ ବୋର୍ ହେଉଛି, ମୁଁ ବୋର୍ ହେଉଛି, ମୁଁ ବୋର୍ ହେଉଛି, ମାନେ ମୁଁ ବୋର୍ ହେଉଛି। ଏଇଠିକି ଆସ, ମୁଁ ସେଇଠିକି ଯିବି। ମୁଁ ଚାଲିଲି। ରୁହ, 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 ତମକୁ ଆଜି ମୁଁ ଛାଡ଼ିବିନି, ଆଜି ତମକୁ ଛାଡ଼ିବି।
ସେଇଠି ବସି ଗପ।
ନା, ମୁଁ ସେଇଠି ମୁଁ ବୋର୍ ହେଉଛି। ମୋ ପାଖରେ ଗେଞ୍ଜି ହେଇକି ବସିବାକୁ ପଡ଼ିବ।
ସେଇଠି ବସିକି ଗପ।
ନା, ମୋ ପାଖରେ ଏମିତି ଉଷୁମ ଉଷୁମ ଲାଗିବ ଯେମିତି ବସିବ।
ସେଇଠି ବସି ଗପ।
ମୁଁ ଗପିବି, ଏକୁଟିଆ ଗପିବି, ମୋ ପାଖରେ ବସିବ। ତମେ ମୋତେ ଛାଡ଼ିଲେ କ'ଣ ହବ? ମୁଁ ତ ତମକୁ ଛାଡ଼ିବିନି। ତମେ ମୋତେ ଆଗରୁ କହୁଥିଲ ନା ଛାଡ଼ିବନି, ଏବେ କଣ ଛାଡ଼ିକି ପଳେଇଲ?
ଚୁଟି ତମେ ଏମିତି କାହିଁ ଏମିତି?
ମୁଁ ଚୁଟି, ମୁଁ ଭାଇ ମେହେନ୍ଦି ଲଗେଇଲି। ଉକୁଣି ଟିକେ ଖୋଜିଲେ କାଳେ ଉକୁଣି ମିଳିବ, ନିଦ ଲାଗିବ ମୋତେ ସେଇ ଚକ୍କରରେ। ଖୋଜ ଟିକେ ଉକୁଣି। ତମେ ଉକୁଣି ଖୋଜିଦେଲେ ମୁଁ ଟିକେ ଶୋଇ ପଡ଼ିବି, ନହେଲେ ତମ ଉକୁଣି ଖୋଜିଦେବି। ତମର ଉକୁଣି ଗୋଟା ଗୋଟା ହେଇକି ଜଣା ପଡ଼ିବ। ଉକୁଣି ତମ ମୁଣ୍ଡରେ କେବେ ଉକୁଣି ହେଇଛି? ତମ ମୁଣ୍ଡରେ କେବେ ଉକୁଣି ହେଇଛି? ଛି ଛି ଛି, ପୁଅ ପିଲାମାନଙ୍କ ମୁଣ୍ଡରେ ଉକୁଣି, ଛି, ଅସ୍କିଆ ଲୋକ। ହାଏରେ ମୋର ସେଲଫିସ ଦିଲ,